ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଦେଖିବା ଜାନୁଆରୀ 10 ତାରିଖ ଶନିବାର କେମିତି ରହିବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ପ୍ରଥମେ ଯଦି ଆମେ ପଞ୍ଚାଙ୍ଗ ଦେଖିବା, ଆଜିର ଦିନ କେମିତି ରହିଛି। ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ହସ୍ତା ନକ୍ଷତ୍ର ଭୋଗ ହେବେ ଏବଂ କନ୍ୟା ଚନ୍ଦ୍ର ଭୋଗ ହେବେ। ତ ଯଦି ଆମେ ଦେଖିବା, ବୃଷ ରାଶି କୁହନ୍ତୁ, ସିଂହ ରାଶି କୁହନ୍ତୁ, କନ୍ୟା ରାଶି କୁହନ୍ତୁ, ଆଜି ଦିନରେ ଏମାନଙ୍କ ତିନୋଟି ରାଶିର ଘାତବାର ବୋଲି କୁହାଯାଏ। ତେଣୁ ଯଦି ଜରୁରୀ ନାହିଁ, ଏଇ ତିନୋଟି ରାଶି ବ୍ୟକ୍ତି ବିଶେଷ କୌଣସି ଭାବେ ନୂତନ ଭାବେ ଶୁଭ କାର୍ଯ୍ୟ ଆଜି ଦିନରେ ଆରମ୍ଭ ନ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତ ଦେଖିବା ବର୍ତ୍ତମାନ ପ୍ରଥମ ରାଶି ମେଷ ରାଶି, ଜାନୁଆରୀ 10 ତାରିଖ ଆପଣଙ୍କର କେମିତି ଅତିବାହିତ ହେବ। ମେଷ ରାଶି, ଗୁପ୍ତ ଶତ୍ରୁ ଆପଣଙ୍କର ବୃଦ୍ଧି ପାଇବେ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, କର୍ମକ୍ଷେତ୍ରରେ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଆର୍ଥିକ ସମସ୍ୟା ଆପଣଙ୍କର ଦେଖାଯିବାର ସୂଚନା ରହୁଛି। କିନ୍ତୁ ବନ୍ଧୁ ମିଳନର ଯୋଗ ସୃଷ୍ଟି ହେଉଛି। ଆପଣ କୌଣସି ଜାଗାକୁ ଯାଇପାରନ୍ତି ବା ଆପଣଙ୍କ ପାଖକୁ ବନ୍ଧୁଙ୍କର ଆଗମନ ହେଇପାରେ। ତେଣୁ ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଦୁଃଖୀ ଦରିଦ୍ର ମାନଙ୍କୁ ନିଜ ଯୋଗ୍ୟତା ଅନୁଯାୟୀ କିଛି ଦାନ କରନ୍ତୁ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅନେକ ଦିନରୁ ଅପେକ୍ଷା କରିଥିବା ସୁସମାଚାର ଆଜି ପ୍ରାପ୍ତି ହେବେ। ଦେହ ମନ ଉଭୟ ଭଲ ରହିବ। ଅର୍ଥ ଲାଭର ସୁଯୋଗ ରହୁଛି। ଯାନବାହନ ପ୍ରାପ୍ତି କରିବାର ଯୋଗ ରହୁଛି ବା ଯାନବାହନର କ୍ରୟ କରିବା ପାଇଁ ପ୍ରୋସେସିଂ ଆରମ୍ଭ କରିପାରନ୍ତି ଆପଣ ଏବଂ ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ତେଣୁ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାର ଯୋଗ ରହିଛି। ମାନସିକ ଶାନ୍ତି ଅନୁଭବ କରିବେ। ସୁସଙ୍ଗ ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପେଟଜନିତ କିଛି ସମସ୍ୟା ଦେଖାଯାଇପାରେ। ତେଣୁ ଦିନଟିକୁ ଅଧିକ ଶୁଭତ୍ୱ କରିବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହିଛି। ଆବଶ୍ୟକ ଭ୍ରମଣ ଠାରୁ ଦୂରେଇ ରୁହନ୍ତୁ। ଅନାବଶ୍ୟକ ଭ୍ରମଣ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ ନାହିଁ। ପ୍ରେମ କ୍ଷେତ୍ରରେ ମଧ୍ୟ ଅସଫଳତା ପ୍ରାପ୍ତି ହେଇପାରେ। ମନ ଦେହ ଭଲ ରହିବ ନାହିଁ। ତେଣୁ ଦିନଟି ଅଶୁଭତ୍ୱ ଯାଉଥିବାରୁ କଣ କରିବେ? ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳ ଓ ଶ୍ୱେତ ବର୍ଣ୍ଣର ଫୁଲ ଦେଇ ବା ଧଳା ବର୍ଣ୍ଣର ଫୁଲ ଦେଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି ପାଇଁ ଆଜି ଦିନଟି କେମିତି ରହିବ? ମନ ପ୍ରସନ୍ନ ରହିବ। ବାଦ ବିବାଦ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ମନ ଭିତରୁ ଆପଣଙ୍କର ସନ୍ଦେହ କାଢି ଦିଅନ୍ତୁ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ତ ଅଧିକ ଶୁଭତ୍ୱ ପାଇଁ ଦିନଟି କଣ କରିବେ? ମହାଦେବଙ୍କୁ ତିନୋଟି ବେଲପତ୍ର ଓ କର୍ପୂର ଚନ୍ଦନ ଅର୍ପଣ କରନ୍ତୁ। ଦିନଟି ନିଶ୍ଚିନ୍ତ ଭାବେ ଆପଣଙ୍କର ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହିଛି। ବନ୍ଧୁତା ସ୍ଥାପନ ହେବ। ସମ୍ମାନ ଆପଣଙ୍କର ଟିକେ ସମ୍ମାନିତ ଆପଣ ହେବେ ଏବଂ ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି ହେବେ। ବନ୍ଧୁଙ୍କ ଠାରୁ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ସଫଳତା ପାଇବେ। ତେଣୁ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଯଦି ଦେଖିବା, ତୁଳା ରାଶି ପାଇଁ ଦିନଟି କେମିତି ରହିବ? ମାନସିକ ଅସ୍ଥିରତା ଆପଣଙ୍କୁ ଦେଖାଦେବ। ସମ୍ମାନ ହାନିର ଯୋଗ ମଧ୍ୟ ରହୁଛି। ଅନାବଶ୍ୟକ ବ୍ୟୟ ହେବାର ସୂଚନା ପ୍ରାପ୍ତ ହେଉଛି।
ମନସ୍ତାପ ବଢିପାରେ ବା ଚିନ୍ତାଗ୍ରସ୍ତ ହେଇପାରନ୍ତି। ତେଣୁ ଦିନଟିକୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ ନା, ଯଦି ପାରୁଛନ୍ତି ଶ୍ରୀରାମଚରିତ ମାନସର ସୁନ୍ଦରକାଣ୍ଡକୁ ପାଠ କରି କରନ୍ତୁ ବା ଶ୍ରବଣ କରନ୍ତୁ ବା କରାନ୍ତୁ। ଯଦି କରିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଦିନଟି ଅଧିକ ଶୁଭତ୍ୱ ପ୍ରାପ୍ତି କରାଇବ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଘରଠାରୁ ଦୂରକୁ ଭ୍ରମଣ ଯୋଗ ରହୁଛି। ଅନାବଶ୍ୟକ ବ୍ୟୟ ଠାରୁ ଦୂରେଇ ରୁହନ୍ତୁ। ମନସ୍ତାପ ଆପଣଙ୍କର ଟିକେ ମାନସିକ ସ୍ଥିତି ଭଲ ରହିବ ନାହିଁ। ବନ୍ଧୁଙ୍କ ସହିତ ଭେଟ ଭାଟି ହେବାର ମଧ୍ୟ ଯୋଗ ରହୁଛି ଏବଂ ତା ସହିତ କଣ ହବ, ନୂତନ କର୍ମ ପ୍ରାପ୍ତି ହେଇପାରେ ବା ଯାନବାହନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହୁଛି ବା ଯାନବାହନ କ୍ରୟ କରିବାର ପ୍ରୋସେସିଂ ଆପଣ ଆରମ୍ଭ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ତେଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବେ ଏବଂ ପରିବାର ଓ ବନ୍ଧୁମାନଙ୍କ ସହିତ ଆପଣଙ୍କର ଟିକେ ମନମାଳିନ କୌଣସି କଥାକୁ ନେଇ ଦେଖାଦେଇପାରେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯାନବାହନ ଜନିତ କିଛି ଅଶୁଭତ୍ୱ ଆପଣଙ୍କ ପାଇଁ ସୂଚନା ରହୁଛି। କଣ କରିବେ? ଶନିଙ୍କ ମନ୍ତ୍ର ଜପ କରି ବା ଶନିଙ୍କ ପାଇଁ ଦୀପଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି ପାଇଁ ଦିନଟି କେମିତି ରହିବ? ଦେହ ମନ ଉଭୟ ଭଲ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ ଏବଂ କଣ ହବ, ଅର୍ଥ ଲାଭର ଯୋଗ ମଧ୍ୟ ରହୁଛି। ମନ ଅସ୍ଥିର ରହିଲେ ମଧ୍ୟ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ଏଥିରୁ ମଧ୍ୟ ଲାଭବାନ ହେଇପାରନ୍ତି। କାର୍ଯ୍ୟରେ ସଫଳତା ମିଳିବ, ପରିବାରରେ ଶାନ୍ତି ମିଳିବ। ତେଣୁ ପ୍ରତିକାରର ଆପଣଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆବଶ୍ୟକତା ଠାରୁ ଅଧିକା ଚିନ୍ତା ଆପଣଙ୍କର ଚିନ୍ତାଗ୍ରସ୍ତର କାରଣ ହେବ। ମନ ଅସ୍ଥିର ରହିବ। କାର୍ଯ୍ୟରେ ଆପଣ ସଫଳତା ପାଇବେ ସତ, କିନ୍ତୁ ଆପଣଙ୍କର ଯୋଉ ନିଜର ମାନସିକ ସ୍ଥିତିକୁ ଆପଣ ବାଲାନ୍ସ କରିବା ପାଇଁ ପଡିବ। ସମ୍ପତ୍ତି ବିକ୍ରୟ କରିବା ପାଇଁ ସୂଚନା ପ୍ରାପ୍ତ ହେଉଛି। ସାମାଜିକ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଯଦି ଏଇ ଦିନଟିକୁ ଶୁଭତ୍ୱ, ଅଧିକ ଶୁଭତ୍ୱ ପାଇଁ ଆପଣ କଣ କରିବେ? ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ଅଧିକ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ମୀନ ରାଶି କଥା ଯଦି ଆମେ ଦେଖିବା, ମୀନ ରାଶି ପାଇଁ ଦିନଟି କେମିତି ରହିବ? ଜାନୁଆରୀ 10 ଶନିବାର। କର୍ମରେ ସଫଳତା, ମାନସିକ ଅସ୍ଥିରତା ଆପଣଙ୍କୁ ଦେଖାଦେବ। ନିଦ୍ରାଜନିତ ସମସ୍ୟା ଦେଖା ଦେଇପାରେ ଏବଂ ଆର୍ଥିକ ବ୍ୟୟ, ଅର୍ଥାତ୍ କିଛି ଖର୍ଚ୍ଚ ଆପଣଙ୍କ ଉପରେ ଖର୍ଚ୍ଚର ଚାପ ବଢିପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦିନକୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଓಂ ହଂ ହନୁମନ୍ତେ ନମଃ ଏ ମନ୍ତ୍ରକୁ 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିପାରେ। ତ ଏ ଥିଲା ଦ୍ୱାଦଶ ରାଶି ମାନଙ୍କର କେମିତି ଅତିବାହିତ ହେବ। ତ ଏବେ ଆମେ ମହା ଉପାୟରେ ଜାଣିବା, ଯଦି ଆପଣଙ୍କ ଘରେ କିଛି ନେଗେଟିଭିଟି ଅନୁଭବ କରୁଛନ୍ତି ବା ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ଅନୁଭବ କରୁଛନ୍ତି, କଣ କରିବେ? ଆଜି ଦିନରେ ବା ଶନିବାରରେ ଯଦି କର୍ପୂର ସହ, ଶ୍ରୀ କର୍ପୂର ଯାହାକୁ କହୁଛନ୍ତି, କର୍ପୂର ସହ ତିନୋଟି ଲବଙ୍ଗ ପକାଇ ତାକୁ ଜଳିବା ପରେ ଘର ସମ୍ପୂର୍ଣ୍ଣ ଘର ଭିତରେ, ଠାକୁର ଘରେ ହଉ ବା ଯେତେ ଘର ଅଛି, ବୁଲେଇ ଆଣିବେ ସକାଳେ ଏବଂ ସନ୍ଧ୍ୟା ବେଳେ। କିଛି ମାତ୍ରାରେ ନେଗେଟିଭିଟି ଆପଣଙ୍କ ଘରୁ ନଷ୍ଟ ହେଇଯିବ ଏବଂ ଏହା ଦ୍ୱାରା ଆପଣଙ୍କୁ ପଜିଟିଭିଟିର ଅନୁଭବ ହବ। ଆଜିର ଥିଲା ଏ ମହା ଉପାୟ। ତ ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।